କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରସାକୋଲା ପଞ୍ଚାୟତର ଅନ୍ତର୍ଗତ ସରସାକୋଲା ଗ୍ରାମର ନାଲୁ ପଇଦାଙ୍କୁ ଏ ପର୍ଯ୍ୟନ୍ତ ସରକାରୀ କୌଣସି ସୁବିଧା ମିଳିପାରିନାହିଁ। ସରସାକୋଲା ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖକୁ ଯାଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ନାଲୁ ପଇଦା କହିଛନ୍ତି। ଏପରି ଘର ଗୋଟାଏ ବି ପାଇନଥିବା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ଆମ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କଥା କେବେ ଶୁଣୁଛନ୍ତି।
କ'ଣ ନା?
ମୋ ନାଁ ନାଲୁ ପଇଦା।
ଘର?
ଘର ସରସକୋଲା।
ପଞ୍ଚାୟତ?
ସରସକୋଲା।
କ'ଣ ହେଇଛି ତୁମର?
ମୋର ଭତ୍ତା ପାଇନାହିଁ, ଘର ପାଇନାହିଁ, ଆଉ ମୁଁ କେମିତି ଚଳିବି?
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।